ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 7 ନମ୍ବର ପାର୍ଟ। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ SI ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି ଯେଉଁ OSSSର LTR teacher ହେଇଗଲା, ସେବକ ସେବିକା ହେଇଗଲା, ତାପରେ NTPC, group D, SSC GD, ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି। ତ ମୁଁ ଟୋଟାଲ 25ଟି କ୍ୱେଶ୍ଚନ୍ ନେଇଛି। ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ରେ ଆପଣମାନଙ୍କୁ ଏକ୍ସଟ୍ରା ପଏଣ୍ଟ ମଧ୍ୟ କହିବି। ଓକେ, ତ ଡିଟେଲ୍ସରେ ଆମେ ସବୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଜିକେ ଏମିତି ଗୋଟେ ସବଜେକ୍ଟ, ତ ଯେଉଁଥିରେ କି ଆପଣମାନଙ୍କୁ ଅଧିକ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ଜିକେକୁ ଅଧିକ ନ ପଢ଼ିଲେ ଆପଣମାନେ ଜିକେରେ ଭଲ ସ୍କୋର କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଜିକେରେ ଅଧିକ ସମୟ ଦେବା ପାଇଁ ପଡ଼ିବ। ଓକେ, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି। ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ କରି ଚାଲିବେ। ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି। ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? At what time did India gain independence of 15th August 1947? ତ 15 ଅଗଷ୍ଟ 1947ରେ ଇଣ୍ଡିଆ ଯେଉଁ ତାର ସ୍ୱାଧୀନତା ପାଇଥିଲା, କେଉଁ ସମୟରେ ପାଇଥିଲା ପଚାରିଛି। At what time. ଆଚ୍ଛା, ନ୍ୟୁ କ୍ୱେଶ୍ଚନ୍ ରହିଛି। ବହୁତ କ୍ୱେଶ୍ଚନ୍ ଆପଣମାନେ ଆଗରୁ କେବେ ବି ପଢ଼ିନଥିବେ, ତ ନୂଆ କ୍ୱେଶ୍ଚନ୍ ରହିଛି। ଓକେ, ତ ଆପଣମାନଙ୍କୁ ବହୁତ କିଛି ଆଜି ନୂଆ ଜାଣିବା ପାଇଁ ମଧ୍ୟ ମିଳିବ। ଠିକ୍ ଅଛି। ତ ରାଇଟ୍ ଆନ୍ସରଟି ଯେଉଁ ମିଡ୍ ନାଇଟ୍, ମିଡ୍ ନାଇଟ୍ ମାନେ ମଧ୍ୟରାତ୍ରି। ତ 15 ଅଗଷ୍ଟ 1947ରେ ଭାରତ ଯେଉଁ ତାର ସ୍ୱାଧୀନତା ପାଇଥିଲା, କେଉଁ ସମୟରେ ପାଇଥିଲା ନା ମିଡ୍ ନାଇଟ୍ରେ, ମାନେ ମଧ୍ୟରାତ୍ରି। ଓକେ, ଏଠି ମର୍ଣ୍ଣିଂ, ମିଡ୍ ଇଭିନିଂ, ନୁନ୍ କିଛି ମାରିବେ ନାହିଁ। ତାପରେ 2 number, which among the following is the largest fresh water lake in India? ଆମ ଭାରତରେ ସବୁଠାରୁ ବଡ଼ ଫ୍ରେଶ ୱାଟର ଲେକ୍ କୋଉଟା? ଲେକ୍ର ଓଡ଼ିଆ ହେଉଛି ହ୍ରଦ। ଠିକ୍ ଅଛି। ତ ରାଇଟ୍ ଆନ୍ସରଟି ଯେଉଁ ଉଲର ଲେକ୍। ଉଲର ଲେକ୍ କୋଉଠି ରହିଛି? ଉଲର ଲେକ୍ ରହିଛି ଜାମ୍ମୁ କାଶ୍ମୀର। ଠିକ୍ ଅଛି। ଯେଉଁ ଡାଲ ଲେକ୍, ଏଟା କୋଉଠି ରହିଛି? ଇଏ ବି ଜାମ୍ମୁ କାଶ୍ମୀରରେ ଅଛି। ଓକେ, ଥଲ ଲେକ୍ କୋଉଠି ଅଛି? ଥଲ ଲେକ୍ ଅଛି ଗୁଜରାଟରେ, ଗୁଜରାଟ। ଓକେ।
ପୁଷ୍କର ଲେକ୍ କୋଉଠି ରହିଛି? ପୁଷ୍କର ଲେକ୍ ରହିଛି ରାଜସ୍ଥାନରେ, ରାଜସ୍ଥାନ। ତ ଏଠି କ୍ୱେଶ୍ଚନରେ ପଚାରିଛି ଇଣ୍ଡିଆରେ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କୋଉଟା? ଆପଣମାନେ ଉଲର ଲେକ୍ ମାରିକି ଯିବେ, ଯୋଉଟାକି ଅପସନ୍ ଡି ରେ ଅଛି। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ମନେ ରଖନ୍ତୁ। ଭିଡ଼ିଓ ଭଲ ଲାଗୁଛି ତ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଚାଲ। ଓକେ, ତାପରେ ଆଣ୍ଡ୍ରୋମେଦା is, Andromeda ଗୋଟେ କ'ଣ? ଆଣ୍ଡ୍ରୋମେଦା, ଆଚ୍ଛା, ଆଣ୍ଡ୍ରୋମେଦା ହେଉଛି ଗୋଟେ ଗାଲାକ୍ସି, ଠିକ ଅଛି, ଯୋଉଟା କି ମିଲ୍କି we ପାଖରେ ରହିଛି। Option A right answer. ଆମ ସୋଲାର ସିଷ୍ଟମରେ ଗୋଟେ ଗାଲାକ୍ସି ରହିଛି ମିଲ୍କି we, ଠିକ ଅଛି। ତ ସେ ମିଲ୍କି ୱେର ପାଖରେ ବା ନେଇବରିଂ, ନେଇବରିଂ ମାନେ ପାଖରେ, ମିଲ୍କି we ଗାଲାକ୍ସିର ପାଖରେ ରହିଛି ଗୋଟେ ଗାଲାକ୍ସି, ତାର ନାଁ ହେଉଛି ଆଣ୍ଡ୍ରୋମେଦା, ମନେ ରଖନ୍ତୁ। ଓକେ, ତାପରେ 4 number, whose quote is "In practice of tolerance, one's enemy is the best teacher"? ତ କିଏ କହିଥିଲେ "In practice of tolerance, one's enemy is the best teacher"? ତ ଏଇଟା କିଏ କହିଥିଲେ? ଏହା ରାଇଟ୍ ଆନ୍ସରଟି ହେଇଯିବ ଦଲାଇ ଲାମା, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଦଲାଇ ଲାମା କିଏ ଥିଲେ ନା ସେ ଜଣେ ତିବେତାନର ସ୍ପିରିଚୁଆଲ ଲିଡର ଥିଲେ, ଠିକ ଅଛି, spiritual leader of Tibetan. Okay, Tibetan. ତ ଦେଖନ୍ତୁ, ଦଲାଇ ଲାମାଙ୍କ ଉପରେ OSSSC ଏକ୍ଜାମରେ ଗୋଟେ କ୍ୱେଶ୍ଚନ ଥରେ ଆସିଥିଲା। ଏକ୍ଜାକ୍ଟ କ୍ୱେଶ୍ଚନ ତ ମୋର ମନେ ନାହିଁ, ବାକି କାହାର ମନେ ଅଛି ମୋତେ ଟିକେ କମେଣ୍ଟରେ ଜଣେଇବେ, ଠିକ ଅଛି। ଦଲାଇ ଲାମାଙ୍କ ଉପରେ ଆଗରୁ ଗୋଟେ କ୍ୱେଶ୍ଚନ OSSSC ଏକ୍ଜାମରେ ଆସିଛି। ଓକେ, ତାପରେ 5 number, in which century did Portuguese merchants first land in Goa? Question କ'ଣ ପଚାରିଛି ନା କେଉଁ ସେଞ୍ଚୁରୀରେ ପର୍ତ୍ତୁଗିଜ ମାନେ ପର୍ତ୍ତୁଗିଜ ମାନଙ୍କର ମର୍ଚାଣ୍ଟ ବା ଯେଉଁମାନେ ବେପାରୀ ଥିଲେ ସେମାନେ ଗୋଆ ଆସିଥିଲେ, ଠିକ ଅଛି। 5 ନମ୍ବର ଆନ୍ସର କ'ଣ ହେଇଯିବ? 15th century ହେଇଯିବ। ଓକେ, ତ 15ତମ ସେଞ୍ଚୁରୀରେ ପର୍ତ୍ତୁଗିଜ ମର୍ଚାଣ୍ଟ ମାନେ ବା ପର୍ତ୍ତୁଗିଜର ଯେଉଁ ବେପାରୀମାନେ ଗୋଆରେ ପ୍ରଥମେ ଆସିଥିଲେ, ଠିକ ଅଛି। ଚାଲ, ତାପରେ 6 number, which was the host city of the first modern summer Olympic Games held in 1896? ବଢ଼ିଆ କ୍ୱେଶ୍ଚନ ରହିଛି, ଇମ୍ପୋର୍ଟାଣ୍ଟ ମଧ୍ୟ। 1896ରେ ଯେଉଁ ପ୍ରଥମ ମଡର୍ନ ସମର ଅଲିମ୍ପିକ ଗେମ୍ ହେଇଥିଲା, ତ କେଉଁ ସିଟି ଆୟୋଜନ କରିଥିଲା? ହୋଷ୍ଟ ମାନେ ଆୟୋଜନ କରିବା। 6 ନମ୍ବର ଆନ୍ସର ହେଇଯିବ ଏଥେନ୍ସ। ଏଥେନ୍ସ ହେଉଛି ଗ୍ରୀସରେ। ସେ କ୍ୱେଶ୍ଚନ ଆଗରୁ ଥରେ କରେଇଥିଲେ, ମୋର ମନେ ପଡୁଛି। ଓକେ, ତ 1896ରେ ଯେଉଁ ପ୍ରଥମ ମଡର୍ନ ସମର ଅଲିମ୍ପିକ ଗେମ୍ ହେଇଥିଲା, ଗ୍ରୀସର ଯେଉଁ ଏଥେନ୍ସ, ତ ସେଇ ସିଟି ହୋଷ୍ଟ କରିଥିଲା ବା ଆୟୋଜନ କରିଥିଲା। ଓକେ, ତାପରେ 7 number, Carl Sagan was, Carl Sagan କିଏ ଥିଲେ? ତ ବହୁତ ଜଣ ଏହାର ଆନ୍ସର ଜାଣିନଥିବେ। ଜିକେରେ ମୁଁ ବହୁତ ଆଜି ନୂଆ କ୍ୱେଶ୍ଚନ ନେଇକି ଆସିଛି, ଆପଣମାନଙ୍କୁ ବହୁତ କିଛି ନୂଆ ଜାଣିବା ପାଇଁ ମିଳିବ। ତ ରାଇଟ୍ ଆନ୍ସରଟି ହେଇଯିବ ଏନ୍ ଆମେରିକାନ ଆଷ୍ଟ୍ରୋନୋମର। ଆଷ୍ଟ୍ରୋନୋମର ମାନେ ମହାକାଶଚାରୀ, ଯେଉଁମାନେ ମହାକାଶକୁ ଯାଆନ୍ତି ସେମାନଙ୍କୁ ମହାକାଶଚାରୀ କୁହାଯାଏ। ତ ସେ ଜଣେ ଆଷ୍ଟ୍ରୋନୋମର ଥିଲେ ଏବଂ ଜଣେ ଅଥର ମଧ୍ୟ ଥିଲେ, ଠିକ ଅଛି। ଅଥର ମାନେ ଲେଖକ। ତାଙ୍କର ଜନ୍ମ କେବେ ହେଇଥିଲା? ତାଙ୍କର ଜନ୍ମ ହେଇଥିଲା ମାନେ କୋଉଠି ହେଇଥିଲା? ନ୍ୟୁୟର୍କ ସିଟିରେ, ଠିକ ଅଛି। ନ୍ୟୁୟର୍କ ସିଟି ହେଉଛି ଆମେରିକାରେ, ନ୍ୟୁୟର୍କ ସିଟିରେ। ଓକେ, ତ କାର୍ଲ ସାଗନ ଜଣେ ଆମେରିକାନ ଆଷ୍ଟ୍ରୋନୋମର ଥିଲେ ଏବଂ ଅଥର ମଧ୍ୟ ଥିଲେ, ଠିକ ଅଛି। ତ ତାଙ୍କର ଜନ୍ମ ହେଇଥିଲା ନ୍ୟୁୟର୍କ ସିଟି, ଆମେରିକାରେ। ଚାଲ, ତାପରେ 8 number, where is the mosque Adhai Din ka Jhopra located? ଅଢ଼େଇ ଦିନ କା ଝୋପରା ହେଉଛି ଗୋଟେ ମସଜିଦ, ଠିକ ଅଛି। ତ ଏଇଟା କେଉଁଠାରେ ଅବସ୍ଥିତ? 8 ନମ୍ବର ଆନ୍ସର କ'ଣ ହେଇଯିବ? ଆଜମିର ହେଇଯିବ, ଅପସନ ବି ଏଠି ରାଇଟ୍ ଆନ୍ସର। ଆଗ୍ରା, ଅହମ୍ମଦାବାଦ, ମାଉଣ୍ଟ ଆବୁ କିଛି ମାରିବେ ନାହିଁ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ମସଜିଦଟା ଏଟା କିଏ ତିଆରି କରିଥିଲେ ନା କୁତୁବୁଦ୍ଦିନ ଆଇବକ ତିଆରି କରିଥିଲେ, ଯିଏକି ଦିଲ୍ଲୀ ସୁଲତାନେଟର ଫାଉଣ୍ଡର ଥିଲେ କୁତୁବୁଦ୍ଦିନ ଆଇବାକ, ଠିକ ଅଛି। ତ ସେ ଆଉ ଗୋଟେ ମସଜିଦ ମଧ୍ୟ ତିଆରି କରିଥିଲେ, ତାର ନାମ କ'ଣ ଥିଲା ନା କୁୱତ ଅଲ ଇସଲାମ। ଲେଖି ନିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, କୁଆତ ଅଲ ଇସଲାମ, ଠିକ ଅଛି। ଏଟା କୋଉଠି ତିଆରି କରିଥିଲେ ନା ଦିଲ୍ଲୀରେ। ଓକେ, ଯେଉଁ ଅଢ଼େଇ ଦିନ କା ଝୋପରା ଇଏ ମସଜିଦ ତିଆରି କରିଥିଲେ କୁତୁବୁଦ୍ଦିନ ଆଇବାକ ଆଜମିରରେ, ଆଉ କୁଆତ ଅଲ ଇସଲାମ ମସଜିଦ ତିଆରି କରିଥିଲେ ଦିଲ୍ଲୀରେ। ତ ଏ ଦୁଇଟା ଯାକ ତିଆରି କରିଥିଲେ କିଏ? କୁତୁବୁଦ୍ଦିନ ଆଇବାକ, ଯିଏକି ଦିଲ୍ଲୀ ସୁଲତାନେଟର ଫାଉଣ୍ଡର ଥିଲେ। ତ ଏଇ କୁତୁବୁଦ୍ଦିନ ଆଇବାକ କୁତୁବ ମିନାର ମଧ୍ୟ ଷ୍ଟାର୍ଟ କରିଥିଲେ। ତ ସେ ପୁଲୁ ଖେଳୁ ଖେଳୁ ପଡ଼ିଯାଇଥିଲେ ଏବଂ ତାଙ୍କ ମୃତ୍ୟୁ ହୋଇଥିଲା। ବହୁତ କିଛି ଇମ୍ପୋର୍ଟାଣ୍ଟ ରହିଛି କୁତୁବୁଦ୍ଦିନ ଆଇବାକଙ୍କ ଉପରେ। ଠିକ ଅଛି, ଆପଣମାନେ ଥିଓରି ପଢ଼ନ୍ତୁ, ବହିରେ ଥିଓରି ପଢ଼ନ୍ତୁ ଆଉ କ୍ଲାସରେ MCQ practice କରନ୍ତୁ। ଠିକ ଅଛି, ଚାଲ next 9 number, what is the official language of Bhutan? ଆଚ୍ଛା, ଭୁଟାନର ଅଫିସିଆଲ ଲାଙ୍ଗୁଏଜ ପଚାରିଛି। 9 ନମ୍ବର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଡିଜଙ୍ଗଖା, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଇଂଲିଶ କାହାର? ଇଂଲିଶ ହେଉଛି ଅଫିସିଆଲ ଲାଙ୍ଗୁଏଜ UK ହେଇଯିବ, ୟୁନାଇଟେଡ୍ କିଙ୍ଗଡମ୍, ଆଉ ଆମେରିକାର ମଧ୍ୟ ହେଇଯିବ। ହିନ୍ଦୀ ହେଉଛି ଇଣ୍ଡିଆ ଏବଂ ଫିଜିର, ଇଣ୍ଡିଆ ଆଣ୍ଡ ଫିଜି, ଫିଜି ଗୋଟେ ଦେଶ। ଓକେ, ଖାମିର, ଖାମିର ହେଉଛି କାମ୍ବୋଡ଼ିଆର। ଠିକ ଅଛି, କାମ୍ବୋଡ଼ିଆର। ଓକେ, ଭୁଟାନର ଅଫିସିଆଲ ଲାଙ୍ଗୁଏଜ ଡିଜଙ୍ଗଖା ମାରିବେ। ଇଂଲିଶ ହେଉଛି UK US ର, ଇଂଲିଶ ବହୁତ ଦେଶର ରହିଛି। ହିନ୍ଦୀ ଇଣ୍ଡିଆ ଫିଜିର, କାମ୍ବୋଡ଼ିଆର ହେଇଯିବ ଖାମେର। ଓକେ, ଚାଲ ନେକ୍ସଟ। ତାପରେ 10 number, when did Sikkim become a state of India? ଆଚ୍ଛା, ସିକିମ କେତେ ମସିହାରେ ଇଣ୍ଡିଆର ଗୋଟେ ଷ୍ଟେଟ୍ ହେଇଥିଲା ବା ରାଜ୍ୟ ଭାବେ ପରିଣତ ହେଇଥିଲା? ଇଜି କ୍ୱେଶ୍ଚନ ରହିଛି, 1975 ହେଇଯିବ। 1975 ମସିହାରେ ସିକିମ ଇଣ୍ଡିଆର ଗୋଟିଏ ରାଜ୍ୟ ହେଇଥିଲା। ଠିକ ଅଛି, ଦେଖନ୍ତୁ 1975ରେ କ'ଣ ହେଇଥିଲା ନା 36th constitutional amendment ହେଇଥିଲା, 36ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା। ଆମେଣ୍ଡମେଣ୍ଟ, କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ମାନେ ହେଉଛି ସମ୍ବିଧାନର ଯେଉଁ ସଂଶୋଧନ ହେଇଥାଏ। ଠିକ ଅଛି, ତ ସେଇଥିରେ ସିକିମ 22ତମ ଷ୍ଟେଟ୍ ଭାବେ ପରିଣତ ହେଇଥିଲା। ଠିକ ଅଛି, ଇଣ୍ଡିଆର 22ତମ ଷ୍ଟେଟ୍ ହେଇଥିଲା କିଏ? ସିକିମ। ଚାଲ ତାପରେ, what does PNR stand for? ସମସ୍ତେ ଜାଣିଛନ୍ତି, ଆପଣମାନେ ସବୁ ଟ୍ରେନରେ ଯିବା ଆସିବା କରନ୍ତି, ଯେଉଁଠି ବି ଏକ୍ଜାମ ପଡ଼େ ଆପଣମାନେ ସବୁ ଟ୍ରେନରେ ଯାଆନ୍ତି। ଠିକ ଅଛି, ତ ସେଇ ଟ୍ରେନରେ PNR number ଗୋଟେ ଥାଏ। ଠିକ ଅଛି, ସେ PNR full form କ'ଣ? ଏହାର ରାଇଟ୍ ଆନ୍ସରଟି କ'ଣ ହେଇଯିବ? ପବ୍ଲିକ ଆସିବନି, passenger name record, option B ଠିକ ଅଛି। ପ୍ୟାସେଞ୍ଜର ନମ୍ବର ନୁହେଁ, ପ୍ରାୟୋରିଟି ବି କିଛି ନୁହେଁ, ପ୍ୟାସେଞ୍ଜର ନେମ୍ ରେକର୍ଡ। ତ ଏଇ PNR number ହେଉଛି 10 ଡିଜିଟ୍ ନମ୍ବର ଥାଏ, 10 ଡିଜିଟ୍ ନମ୍ବର। ତ PNR number ଦ୍ୱାରା ଆପଣମାନେ ଜାଣିପାରିବେ ଆପଣମାନଙ୍କର କେଉଁ ବଗିରେ କେତେ ନମ୍ବର ସିଟ୍ ଅଛି। ଓକେ, ସବୁ କିଛି ଜାଣିପାରିବେ, ନହେଲେ ଟ୍ରେନ୍ ଆସିଲେ ଆପଣମାନେ କେଉଁ ବଗିରୁ ଚଢ଼ିବେ। ଓକେ, ତ PNR ର ଫୁଲ୍ ଫର୍ମ ହେଇଯିବ ପ୍ୟାସେଞ୍ଜର ନେମ୍ ରେକର୍ଡ। ଚାଲ ନେକ୍ସଟ। ତାପରେ +91 is the country calling code for which nation? କେଉଁ ଦେଶର କଣ୍ଟ୍ରି କୋଡ୍ ହେଇଯିବ +91? ମାନେ ଯେଉଁ ଆମେ ଫୋନ୍ କରୁ ବା କଲ୍ କରୁ ତ ପ୍ରଥମେ 91 କେଉଁ ଦେଶରେ ରୁହେ, କେଉଁ ଦେଶର ମୋବାଇଲ ନମ୍ବରରେ? +91 ଅଛି ମାନେ ତ ଆପଣମାନେ ଇଣ୍ଡିଆ ମାରିଦେବେ ଆଉ କ'ଣ। ଓକେ, ଆମେରିକାର କ'ଣ? ଆମେରିକାର ହେଇଯିବ +1, ତାଙ୍କର ଥାଏ +1 ଫାଷ୍ଟ। ଓକେ, ଆଉ କାନାଡାର କ'ଣ ଥାଏ? କାନାଡାରେ ବି ସେଇ +1 ଥାଏ। ଚାଇନାର ଥାଏ +86। +86 ଯଦି ଫାଷ୍ଟ ରହିଲା, କଲ୍ ଆସିଲା ନମ୍ବର, ତାହେଲେ ଜାଣିବେ ସେଇଟା ଚାଇନା ଦେଶର। US ର ହେଉଛି +1, +1 କାନାଡାର ବି, ଇଣ୍ଡିଆର ହେଇଯିବ +91। ତାପରେ ଆପଣମାନଙ୍କ ମୋବାଇଲ ନମ୍ବର ରୁହେ। Okay, who is called India child surgeon? ଆଚ୍ଛା, ଇଣ୍ଡିଆର ଚାଇଲ୍ଡ ସର୍ଜିଅନ କାହାକୁ କୁହାଯାଏ? 13 ନମ୍ବର ଆନ୍ସର କ'ଣ ହେଇଯିବ? ଅକ୍ରିତ ପ୍ରନ୍ ଜସୱାଲ, ତାଙ୍କ ଘର ହେଉଛି ହିମାଚଳ ପ୍ରଦେଶରେ। ଠିକ ଅଛି, ତ ସେ 7 ବର୍ଷ ବୟସରେ ସର୍ଜିଅନ ହେଇଥିଲେ। ତ ଇଣ୍ଡିଆର ଚାଇଲ୍ଡ ସର୍ଜିଅନ କାହାକୁ କୁହାଯାଏ ନା ଅକ୍ରିତ ପ୍ରନ୍ ଜୟସ୍ୱାଲକୁ। ତ ସେ ଆମ ଇଣ୍ଡିଆର। ଓକେ, ଚલો ତାପରେ 14 number, name the intergovernmental organization to promote international cooperation. International କୋଅପରେସନକୁ promote କରିବା ପାଇଁ କେଉଁ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ କାମ କରେ? ଓକେ, 14 ନମ୍ବର ଆନ୍ସର କ'ଣ ହେଇଯିବ? UN ହେଇଯିବ, ୟୁନାଇଟେଡ୍ ନେସନ। ୟୁନାଇଟେଡ୍ ନେସନର ଫର୍ମେସନ କେବେ ହେଇଥିଲା? ଇମ୍ପୋର୍ଟାଣ୍ଟ ଅଛି, 1945ରେ ଏକ୍ଜାମରେ ଆସେ, ଆଉ ସେଥିରେ 193 ମେମ୍ବର ଅଛନ୍ତି। ଓକେ, ମନେ ରଖନ୍ତୁ, ଯାହା ବି କହୁଛି ଏକ୍ସଟ୍ରା ପଏଣ୍ଟ ନୋଟ୍ କରି ଚାଲନ୍ତୁ। ଓକେ, ତ କ୍ୱେଶ୍ଚନ ପଚାରିଛି name the intergovernmental organization to promote international cooperation. International କୋଅପରେସନକୁ କେଉଁ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ପ୍ରମୋଟ କରେ ନା ୟୁନାଇଟେଡ୍ ନେସନ। ଠିକ ଅଛି, ତାପରେ 15, who has never been a vice president of India? ଆଚ୍ଛା, ଇଣ୍ଡିଆରେ କିଏ କେବେ, ମାନେ ଚାରୋଟି ଯେଉଁ ଅପସନ ରହିଛି ଏମାନଙ୍କ ମଧ୍ୟରୁ କିଏ ଭାରତର ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି କେବେ ବି ହେଇନାହାନ୍ତି? ଓକେ, ନେଭର ଲେଖା ହେଇଛି। ଏପିଜେ ଅବଦୁଲ କାଲାମ, ଏପିଜେ ଅବଦୁଲ କାଲାମ ସେ କେବେ ବି ଭାଇସ୍ ପ୍ରେସିଡେଣ୍ଟ ହେଇନାହାନ୍ତି। ମହମ୍ମଦ ହମିଦ ଅନସାରୀ, ତ ସେ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ 2007ରୁ 14 ପର୍ଯ୍ୟନ୍ତ, 2007ରୁ 2014 ପର୍ଯ୍ୟନ୍ତ। ଓକେ, ତାପରେ ରାମସ୍ୱାମୀ ଭେଙ୍କଟରମଣ, ସେ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ 1984ରୁ 87, 1984ରୁ 1987 ପର୍ଯ୍ୟନ୍ତ। ଶଙ୍କର ଦୟାଲ ଶର୍ମା, ସେ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ 1987ରୁ 92, 1987ରୁ 1992 ପର୍ଯ୍ୟନ୍ତ। କିନ୍ତୁ ଅବଦୁଲ କାଲାମ କେବେ ବି ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ହେଇନାହାନ୍ତି। ଓକେ, ଚલો ତାପରେ 16 number, which is India's longest river that does not flow into the sea? ଆଚ୍ଛା, which is India's longest river? ଇଣ୍ଡିଆର କେଉଁ ଲମ୍ବା ନଦୀ ଯେଉଁଟା କି ସି ମାନେ ସମୁଦ୍ରକୁ ବହୁ ନାହିଁ, ସମୁଦ୍ରକୁ ବହୁ ନାହିଁ? ଓକେ, କେଉଁ ନଦୀଟା? ତ ରାଇଟ୍ ଆନ୍ସର ହେଇଯିବ ୟମୁନା। ଯମୁନା ଆସିପାରେ, ନହେଲେ ଏମିତି ମଧ୍ୟ ୟମୁନା ଲେଖା ହେଇପାରେ। ଓକେ, ସେଇ ସେମ୍ ୱାଇ ଆସିପାରେ, ନହେଲେ ଜେ ବି ଆସିପାରେ, କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ଯେଉଁ ୟମୁନା ରିଭର ଅରିଜିନେଟ୍ କେଉଁଠି ହେଇଛି? ୟମୁନା ନଦୀଟା ଅରିଜିନେଟ୍ କେଉଁଠୁ ହେଇଛି ନା ୟମୁନେତ୍ରୀ ଗ୍ଲାସିୟର, ଲେଖି ନିଅନ୍ତୁ, ୟମୁନେତ୍ରୀ ଗ୍ଲାସିୟର। ଠିକ ଅଛି, ଏଇଟା କୋଉଠି ରହିଛି? ଉତ୍ତରାଖଣ୍ଡରେ, ସେଇଠୁ ଉତ୍ତରାଖଣ୍ଡ, ତ ସେଇଠୁ ୟମୁନା ନଦୀ ଉତ୍ପତ୍ତି ହେଇଛି। ତ ଉତ୍ପତ୍ତି ହେଇକି ତ ଏଇଟା ମିଶିଛି କୋଉଠି ନା ମର୍ଜ ହେଇଛି, ମର୍ଜ ୱିଥ୍ ଗଙ୍ଗା, ଗଙ୍ଗା ସହିତ ମିଶିଛି। ଠିକ ଅଛି, କୋଉଠି ନା ପ୍ରୟାଗରାଜ ଆହ୍ଲାବାଦରେ, ପ୍ରୟାଗରାଜ ଆହ୍ଲାବାଦ ଠାରେ ମିଶିଛି। ଓକେ, ଆହ୍ଲାବାଦ, ତ ଏଇଟା ଆଉ ସମୁଦ୍ରକୁ ବହୁ ନାହିଁ। ଓକେ, ଦେଖନ୍ତୁ, ତ ଏଠି ଗଙ୍ଗା ଆଉ ଯେଉଁ କାବେରୀ, ଗଙ୍ଗା ଆଉ କାବେରୀ, କଲର ଚେଞ୍ଜ କରିନେଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ଗଙ୍ଗା ଆଉ କାବେରୀ ଏ ଦୁଇଟି ନଦୀ ବେ ଅଫ ବେଙ୍ଗଲକୁ ବହୁଛନ୍ତି, ବେ ଅଫ ବେଙ୍ଗଲକୁ ବହୁଛନ୍ତି। ଠିକ ଅଛି, ଆଉ ଯେଉଁ ରହିଲା ତାପ୍ତି, ତାପ୍ତିଟା ବହୁଛି ଆରବିଆନ ସିକୁ, ଆରବିଆନ ସିକୁ ବହୁଛି। ଠିକ ଅଛି, ତ ସବୁ ଜାଣିଗଲେ, କେବଳ ଯମୁନା ନଦୀଟା ସମୁଦ୍ରକୁ ବହୁ ନାହିଁ, ବାସ୍। ଓକେ, ପୁରା କ୍ୱେଶ୍ଚନକୁ ପୋଷ୍ଟମର୍ଟମ କରିଦେଲେ। ଚାલો next 17 number, What is the most cultivated crop in India? ଆଚ୍ଛା, ଭାରତରେ କେଉଁ ଫସଲ ଅଧିକ ଚାଷ ହୋଇଥାଏ, କିଏ କହିପାରିବ? ଇଜି କ୍ୱେଶ୍ଚନ ରହିଛି, ରାଇସ୍ ସମସ୍ତେ ଜାଣିଛନ୍ତି, ଆମ ଧାନ। ଓକେ, ସମସ୍ତଙ୍କ ଘରେ ପ୍ରାୟ ହଉଥିବ। ତ ରାଇସ୍ ଉତ୍ପାଦନରେ ଚାଇନା ରହିଛି ଟପରେ, ଚାଇନା ରହିଛି ଟପରେ। ଠିକ ଅଛି, ଆଉ ଇଣ୍ଡିଆ ରହିଛି ସେକେଣ୍ଡରେ, ଇଣ୍ଡିଆ ରହିଛି ସେକେଣ୍ଡରେ। ଓକେ, ତ ଏଠି ଇଣ୍ଡିଆରେ ଅଧିକ ରାଇସ୍ ହୁଏ। ଚାଲ ନେକ୍ସଟ, ତାପରେ 18, Which vitamin among the following is crucial for blood clotting? ଅର୍ଥାତ୍ ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ଦେଖନ୍ତୁ, ଜିକେରେ ଆପଣମାନଙ୍କର ଦୁଇ ତିନିଟା ସାଇନ୍ସ କ୍ୱେଶ୍ଚନ ଆସିବ, ସେଥିପାଇଁ ମୁଁ ସାଇନ୍ସ କ୍ୱେଶ୍ଚନ ମଧ୍ୟ ଏଡ୍ କରିଚାଲିଛି। ଓକେ, ସମସ୍ତେ ଜାଣିଛନ୍ତି ଭିଟାମିନ୍ କେ, ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଭିଟାମିନ୍ ବେ ସରି କେ ର କେମିକାଲ ନେମ୍ କ'ଣ? କେମିକାଲ ନେମ୍ ହେଇଯିବ ଫାଇଲୋକୁଇନନ୍। ଠିକ ଅଛି, ଫାଇଲୋକୁଇନନ୍। ଓକେ, ଚलो ନେକ୍ସଟ, ତାପରେ 19, Where did the Chipko movement begin? ଯେଉଁ ଚିପକୋ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା, କିଏ କହିପାରିବ? ଆନ୍ସର ହେଇଯିବ ଉତ୍ତରାଖଣ୍ଡରେ। ଠିକ ଅଛି, ଉତ୍ତରାଖଣ୍ଡର କୋଉଠି ନା ଚାମୋଲି ଡିଷ୍ଟ୍ରିକ୍ଟରେ। ଉତ୍ତରାଖଣ୍ଡର ଗୋଟେ ଡିଷ୍ଟ୍ରିକ୍ଟ ରହିଛି ଚାମୋଲି ଡିଷ୍ଟ୍ରିକ୍ଟ, ତ ସେଇଠି ଚିପକୋ ଆନ୍ଦୋଳନ ଆରମ୍ଭ ହେଇଥିଲା। କେବେ ନା 1973ରେ। ଠିକ ଅଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଠିକ ଅଛି, ଚलो next, name the capital of Uganda. ଉଗାଣ୍ଡାର capital କ'ଣ? उगांडा का कैपिटल क्या है? 20 ନମ୍ବର ଆନ୍ସର କ'ଣ? ତ ଦେଖନ୍ତୁ, ଆମର 20 ତାରିଖରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଓକେ, ଡେଟ୍ ମଧ୍ୟ କହିଦେଲି, ସମସ୍ତେ ରେଡି ହେଇକି ରହିବେ। 20 ତାରିଖ ରାତି 9:30ରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଠିକ ଅଛି, ଚलो ଉଗାଣ୍ଡାର କ୍ୟାପିଟାଲ କ'ଣ ହେଇଯିବ? କାମ୍ପାଲା ହବ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, ତ ଦେଖନ୍ତୁ, ଲୁସାକାର ଜମ୍ବିଆର ଲୁସାକା, ଜମ୍ବିଆର କ୍ୟାପିଟାଲ ହେଉଛି ଲୁସାକା, ଜମ୍ବିଆର ଲୁସାକା ହେଇଯିବ। ମୋଗଡିଶୁ କାହାର? ମୋଗଡିଶୁ ହେଉଛି ସୋମାଲିଆର କ୍ୟାପିଟାଲ। ଆଉ ଯେଉଁ ରହିଛି ବୁଲେଙ୍ଗା, ବୁଲେଙ୍ଗା ହେଉଛି ଉଗାଣ୍ଡାର ଗୋଟେ ଭିଲେଜ, ଠିକ ଅଛି, ଏଟା କ୍ୟାପିଟାଲ ନୁହେଁ, ଭିଲେଜ ଇନ୍ ଉଗାଣ୍ଡା, ଉଗାଣ୍ଡା, ଠିକ ଅଛି, ଓକେ। ତ କଣ୍ଟ୍ରି, କରେନ୍ସି, କ୍ୟାପିଟାଲ ପୁରା ଘୋଷି ଦିଅନ୍ତୁ, ଗୋଟିଏ କ୍ୱେଶ୍ଚନ ନିହାତି ପାଇବେ ସବୁ ଏକ୍ଜାମରେ। ଷ୍ଟାଟିକ୍ ଜିକେ ମାନେ important. Okay, country, currency, capital ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ରହିଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ "country currency capital by Odisha Study Centre", ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ, କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ what is Madhubani art? Madhubani art ଆସିପାରେ, ନହେଲେ ପେଣ୍ଟିଂ ମଧ୍ୟ ଲେଖା ହେଇପାରେ। ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍, ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦିଅନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏ କ୍ୱେଶ୍ଚନ୍ ଏକ୍ଜାମରେ ଆସିଛି। ମଧୁବାଣୀ ଆର୍ଟ କ'ଣ? ମଧୁବାଣୀ ଆର୍ଟ ହେଉଛି, ମଧୁବାଣୀ କଥା ଆସିବ ମାନେ ବିହାର ଖୋଜିବେ, କୋଉଠି ବିହାର ଲେଖା ହେଇଛି। A folk art practised in Bihar, ବିହାରରେ ଗୋଟିଏ ଫୋଲ୍କ ଆର୍ଟ ଯୋଉଟାକି ପ୍ରାକ୍ଟିସ୍ ହେଇଥାଏ। ଓକେ, ମଧୁବାଣୀ ପେଣ୍ଟିଂ ଆସିଲେ ବି ବିହାର ମାରିବେ, ଫୋଲ୍କ ଆର୍ଟ ଆସିଲେ ବି ବିହାର ମାରିବେ। ମଧୁବାଣୀ କଥା ଆସିବ ମାନେ ଆଖି ବୁଜିକି ବିହାର ମାରିବେ, ଆଉ କିଛି ଦେଖିବା ଦରକାର ନାହିଁ। ଓକେ, ଚଲ, କ୍ୱେଶ୍ଚନ ଆସେ କି ବିହାରର ଫେମସ୍ ପେଣ୍ଟିଂ କ'ଣ, ମଧୁବାଣୀ ମାରିବେ। ଓକେ, ଆଉ ମଧୁବାଣୀ କେଉଁ ଷ୍ଟେଟର ଫେମସ୍ ପେଣ୍ଟିଂ, ଏମିତି କ୍ୱେଶ୍ଚନ ଆସେ। The Attorney General of India is appointed by? ଇଣ୍ଡିଆରେ ଆଟର୍ନି ଜେନେରାଲ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି ବା ଆଟର୍ନି ଜେନେରାଲ କିଏ ନିଯୁକ୍ତି ଦେଇଥାନ୍ତି? ସମସ୍ତେ ଜାଣିଛନ୍ତି, ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ଓକେ, ଆର୍ଟିକଲ 76 ଅନୁସାରେ ଇଣ୍ଡିଆରେ ଜଣେ ଆଟର୍ନି ଜେନେରାଲ ରହିବେ। ଓକେ, ଆର୍ଟିକଲ 76। ଚଲ, ତାପରେ which among the following is popularly called laughing gas? ଆଚ୍ଛା, ଏ କ୍ୱେଶ୍ଚନଟା ମଧ୍ୟ ସାଇନ୍ସ କ୍ୱେଶ୍ଚନ ଅଛି। ଲାଫିଂ ଗ୍ୟାସ୍ ଆମେ କାହାକୁ କହୁ? ଲାଫିଂ ଗ୍ୟାସ୍ ମାନେ ହସିବା ଗ୍ୟାସ୍। ନାଇଟ୍ରସ୍ ଅକ୍ସାଇଡ୍ ହବ, ନାଇଟ୍ରିକ୍ ନୁହେଁ, ନାଇଟ୍ରୋଜେନ ନୁହେଁ, ନାଇଟ୍ରୋଜେନ ହେଇପାରିବ ବଟ୍ ଡାଇଅକ୍ସାଇଡ୍ ନୁହେଁ, ନାଇଟ୍ରୋଜେନ ପେରକ୍ସାଇଡ୍ ନୁହେଁ। ଅପସନ୍ ସି ଏଠି ଠିକ୍ ଅଛି। ନାଇଟ୍ରୋଜେନ ଅକ୍ସାଇଡ୍ ଆସିପାରେ, ନହେଲେ ନାଇଟ୍ରୋଜେନ ଅକ୍ସାଇଡ୍ ମଧ୍ୟ ଆସିପାରେ, ନାଇଟ୍ରୋଜେନ ଅକ୍ସାଇଡ୍, ଠିକ୍ ଅଛି। ଅପସନରେ କୋଉଟା ବି ଆସିପାରେ। ତାର କେମିକାଲ ଫର୍ମୁଲା ହେଉଛି N2O, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ନାଇଟ୍ରସ୍ ଆସିବ। ଓକେ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ତାପରେ what did M.S. Swaminathan and Indian geneticist play a leading role in? ଆଚ୍ଛା, ତ କେଉଁ ରିଭଲ୍ୟୁସନରେ ଏମ୍.ଏସ୍. ସ୍ୱାମୀନାଥନ ଏବଂ ଇଣ୍ଡିଆନ ଜେନେଟିସିଷ୍ଟ ଗୋଟିଏ ମାନେ ରୋଲ୍ ପ୍ଲେ କରିଥିଲେ? ଓକେ, ବା କ୍ୱେଶ୍ଚନ୍ ଆପଣମାନେ ଏମିତି ବି ବୁଝିପାରିବେ କି ଏମ୍.ଏସ୍. ସ୍ୱାମୀନାଥନ ଅଛି ମାନେ କ୍ୱେଶ୍ଚନ୍ ଆସେ କି ଏମ୍.ଏସ୍. ସ୍ୱାମୀନାଥନକୁ କେଉଁ ରିଭଲ୍ୟୁସନର ଫାଦର କୁହାଯାଏ? ଓକେ, ଫାଦର କୁହାଯାଏ ଗ୍ରୀନ୍ ରିଭଲ୍ୟୁସନ, ଗ୍ରୀନ୍ ରିଭଲ୍ୟୁସନର ଫାଦର କୁହାଯାଏ ଏମ୍.ଏସ୍. ସ୍ୱାମୀନାଥନ। ଏମିତି କ୍ୱେଶ୍ଚନ୍ ଆସେ, ଠିକ ଅଛି। ତ ଏ କ୍ୱେଶ୍ଚନ୍ ବି ଏକ୍ଜାମରେ ଆସିଛି, ବାକି କ୍ୱେଶ୍ଚନ୍ ପଚାରିବା ଷ୍ଟାଇଲ ଅଲଗା ଅଛି। ଓକେ, ତାପରେ Indian currency notes are printed in which place? ଯେଉଁ ଭାରତର କରେନ୍ସି ନୋଟ୍ କେଉଁ ଜାଗାରେ ଛପାଯାଏ? 25 ନମ୍ବର ଆନ୍ସର କ'ଣ ହେଇଯିବ? ନାସିକ ହେଇଯିବ। ନାସିକ, ମହାରାଷ୍ଟ୍ରର ନାସିକ, ମହାରାଷ୍ଟ୍ରର ନାସିକ ରହିଛି। ତ ସେଇଠି ଯେଉଁ ଇଣ୍ଡିଆର କରେନ୍ସି ନୋଟ୍ ଛପାଯାଏ। ଦେଖନ୍ତୁ, ଇଣ୍ଡିଆରେ ଚାରୋଟି ଜାଗାରେ ଯେଉଁ କରେନ୍ସି ନୋଟ୍ ଛପାଯାଏ, ଗୋଟେ ତ ରହିଲା ନାସିକ ମହାରାଷ୍ଟ୍ରର, ତାପରେ ରହିଛି ମଧ୍ୟପ୍ରଦେଶର ଗୋଟେ ଜାଗା ଅଛି ଦେଓସ, ଦେଓସ ମଧ୍ୟପ୍ରଦେଶର, ସେଠି ମଧ୍ୟ ଛପାଯାଏ। ଆହୁରି ଦୁଇଟି ଜାଗା ଅଛି, ମହୀଶୂର କର୍ଣ୍ଣାଟକର, ମହୀଶୂର ହେଇଗଲା କର୍ଣ୍ଣାଟକର, ସେଠି ମଧ୍ୟ ପଇସା ଛପାଯାଏ, କରେନ୍ସି ନୋଟ ଛପା ମେସିନ୍ ଅଛି। ଆଉ ଗୋଟେ ରହିଲା ସୁଲବୋନି ୱେଷ୍ଟବେଙ୍ଗଲର, ଠିକ ଅଛି, ସୋଲବୋନି ଇଏ ୱେଷ୍ଟବେଙ୍ଗଲର, ଏଠି ମଧ୍ୟ ପଇସା ଛପାଯାଏ। ତ ମନେ ରଖନ୍ତୁ, ଇଣ୍ଡିଆରେ ଏଇ ଚାରୋଟି ଜାଗାରେ ପଇସା ଛପାଯାଏ। ବାକି ଅପସନରେ କ'ଣ ଆସୁଛି ଆପଣମାନେ ଦେଖିବେ। ଓକେ, ତାପରେ 26, ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏହାର ଆନ୍ସରଟି ଆପଣମାନଙ୍କୁ କେଉଁଠି ମିଳିବ ନା, ଆମର ଯେଉଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ଅଛି, ତ ସେଥିରେ ଯେଉଁ PDF ମୁଁ ଦେବି, ତ ସେଥିରେ ଏହାର କ୍ୱେଶ୍ଚନ ଏଡ୍ କରିକି ଦେଇଦେବି, ଠିକ ଅଛି। ଭିଡ଼ିଓରେ ଏହାର ଆନ୍ସର ଆପଣମାନେ କମେଣ୍ଟରେ ଜଣାଇବେ, ଆଉ PDF ଦେଲେ ଏହାର ଆନ୍ସର ମୁଁ ଏଡ୍ କରିକି ଦେଇଦେବି, ଠିକ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ, ଏ ସବୁ କିଛି ଆପଣମାନଙ୍କୁ ସେଇଠି ମିଳିଯିବ, ଠିକ ଅଛି। ତ ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।